ଆମେ ତ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଏବେ ଷ୍ଟାଣ୍ଡ ତାର କ୍ଲିୟର କରିନି। ଆମର ଗଭର୍ଣ୍ଣମେଣ୍ଟ ଏବେ ତାର ଷ୍ଟାଣ୍ଡ କ୍ଲିୟର କରିବ। ଆମେ ଗଭର୍ଣ୍ଣମେଣ୍ଟର ଫେଭରରେ ହିଁ କହିବୁ ସେଠି ଯାଇକି। ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡ ଏବେ ଯାକେ କ୍ଲିୟର ହେଇନି। କାଲି ଯେଉଁ ଆସିବ ଏଜୁକେସନ୍ ପଲିସି, ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଯେଉଁ ଆସୁଛି, ତାର କାଲି ସରିଗଲା ପରେ we can give you all the details.
Sir, ଆପଣ କ'ଣ ଯାଇ କହିବେ ରାଜ୍ୟ ସରକାରଙ୍କ ତରଫରୁ?
ନାଇଁ, ରାଜ୍ୟ ସରକାରଙ୍କର ତାର ଷ୍ଟାଣ୍ଡ ଏବେ ଯାକେ ଆମ ପାଖକୁ ଆସିନି ଏବେ ଯାକେ। It will be coming in the evening. ଆମେ ଗଲାବେଳେ ହିଁ ଆସିବ ଆମର ସେଠି। ଆମେ ଯାହା ଷ୍ଟାଣ୍ଡ ରଖିବୁ, ସେଟା ସରିଗଲା ପରେ ହିଁ ଆପଣମାନଙ୍କୁ ଆମେ ଡିଟେଲ୍ସଟା ଦେଇପାରିବୁ।
ଫୋକସ୍ ଏରିଆ ଆପଣଙ୍କର କ'ଣ ରହିବ? ଗୋଟେ ମେଜର ପଏଣ୍ଟ କ'ଣ ରହିପାରିବ?
ଏପର୍ଯ୍ୟନ୍ତ ଆନାଲାଇଜ ହେଇନି।
ସେଠି ଆପଣ ଉଠାଇବା ପାଇଁ ଭାବୁଛନ୍ତି?
ନାଇଁ, we'll see the stand of the government. ଆମେ ତ ଚାହୁଁଛୁ ସଦାବେଳେ ଆମର ଯେଉଁ ବୈଷୟିକ ଶିକ୍ଷା। No, I am the government, it's true, but what we'll be talking about, it will come in the near future. କାଲି ଆମେ ସେଠି କହିସାରିଲା ପରେ ହିଁ we can disclose it to you.
କୋଉଠୁ ଆସିବ? ଆପଣ କହୁଛନ୍ତି ସନ୍ଧ୍ୟାବେଳେ ଆସିବ।
Details we are discussing right now. ତାପରେ ଯାଇକିନା ଆମେ
ଗୋଟେ ଥ୍ରଷ୍ଟ ଏରିଆ କୋଉଟା ରଖିଥିବେ ତ ସାର୍?
Thrust area is obviously to develop the system and all. Particularly ଆମର ଯେଉଁ ଟେକ୍ନିକାଲ ଏଜୁକେସନ୍ର ଯେଉଁ ସିଷ୍ଟମ୍ ଅଛି, ତାକୁ କେମିତି ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ଆହୁରି ଆମେ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ କେମିତି ହେଇପାରିବ, that will focus on.
ଠିକ୍ ଅଛି।